ସେମାନଙ୍କୁ ଗୋଟେ ନୂଆ ନାଁ ଦେଇ ଦେଇଥିବେ, ଏ ସିଏ ଆସୁଛି ରେ, ଇଏ ଆସୁଛି ରେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ତ ସନ୍ଧ୍ୟା ହେଇଗଲାଣି, ଭିଡ଼ିଓ ଷ୍ଟାର୍ଟ ହେଉଛି, କାରଣ ଏମିତି ଶୋଇପଡ଼ିଲି ଆଉ କରିନି ଦିନ ସାରା। ମୁଁ କହିଲି ଗୋଟେ ଆଜି ଟିକେ ମାନେ ମୋର ସ୍ମୃତି ଟିକେ ଆପଣଙ୍କୁ ସେୟାର କରିବି। କାଲି ଯେହେତୁ ଗୁରୁ ଦିବସ, କାଲି ମାନେ କ'ଣ, ଯେଉଁଦିନ ଭିଡ଼ିଓ ଦେଖୁଛନ୍ତି ସେଇଦିନ ହିଁ ଗୁରୁ ଦିବସ। ମୁଁ କହିଲି ସବୁଥିରେ ତ ଲେଟ୍ ହେଉଛି, ଯେତେ ପୂଜା ପର୍ବ ପଡ଼ୁଛି, ଆଜି ସେଲିବ୍ରେସନ୍ କଲେ କାଲି ମୁଁ ସେୟାର କରୁଛି। ସେଥିପାଇଁ ଗୁରୁ ଦିବସ ଦିନ ଗୁରୁ ଦିବସଙ୍କ ବିଷୟରେ ଟିକେ କଥା ସେୟାର କରିବା। ଆଉ ଆଜି ଟିକେ ବଲବଲ ହେବି, ଟିକେ ବରଦାସ୍ତ କରିଦେବେ ଆଉ ସମସ୍ତେ। ଆଉ ମାଧବ ଏଟା ଏଠି ଖାଉଛନ୍ତି, ତାର ଭଉଣୀ ଆଜି ଖୋଇଦେଉଛି। ଆଉ କ'ଣ କହିବି ଆଉ ଗୁରୁ ଦିବସ ବିଷୟରେ? ଗୁରୁ ଦିବସ ତ ମାନେ ଆଗର ଯେମିତି ହଉଥିଲା ଏବେ ଆଉ କିଛି ନାହିଁ। ସେଇ ଦିନ ଗୁଡ଼ିକ ମାନେ ମନେ ପଡ଼ିଗଲେ ଆଉ ମାନେ ଏବେକାର ଗୁରୁ ଦିବସ ଆଉ ଆଗର ଆମେ ମାନେ ସ୍କୁଲ ଯିବା ସମୟର ଗୁରୁ ଦିବସ ବହୁତ ଅଲଗା। ପ୍ରଥମେ ତ ମାନେ ଶ୍ଲୋକ ହିଁ ସବୁ ଭୁଲିଗଲେଣି ଗୁରୁ ଦିବସର। ମାନେ ଆଗ ଆମ ପ୍ରାର୍ଥନା
ଗୋଟେ ନଗେଇଛି।
ତୁ କହିଲାଣୁ ସବୁ।
ଆଉ ଗୋଟେ ନଗେଇଲୁ ନା?
ଆଉ ଗୋଟେ କ'ଣ ଲଗେଇଲୁ ଲାଇଟ୍? ହଁ, ଶ୍ଲୋକ ଭୁଲିଗଲେଣି ଏମାନେ ତ, କହିଦେବେନି କୋଉଟା ଆଉ।
No, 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 no.
ଲଗେଇଲେ ଲାଇଟ୍ ହବ ରେ।
ନାଇଟି।
ହଁ, ନଗା।
ଏଇଟା ମୁଁ ଏକା ଲାଗୁନି।
ତ କ'ଣ କହୁଥିଲି? ହଁ, ଗୁରୁ ଦିବସର ଶ୍ଲୋକ ସବୁ ଭୁଲିଗଲେଣି। କ'ଣ ଗୁରୁ ଦିବସର ଶ୍ଲୋକ କହିଲେ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଏଇ ଶ୍ଲୋକଟି ଆମର ସବୁବେଳେ ମାନେ ପଢ଼ିଲା ଟାଇମ୍ରେ ମୁଁ ଆମ ସ୍କୁଲରେ ପ୍ରାର୍ଥନାରେ ଶ୍ଲୋକଟି କୁହାଯାଏ। କିନ୍ତୁ ଏବେ ପିଲାମାନେ ଗୁରୁ ମାନେ ଶିଶୁ ମନ୍ଦିରକୁ ଛାଡ଼ିଦେଲେ ଆଉ ଅନ୍ୟ ସ୍କୁଲ, ଏମିତି ସ୍କୁଲ ଗୁଡ଼ା ଏ ଶ୍ଲୋକ କିଏ କହୁନାହାନ୍ତି।
ଆମେ କହୁଛୁ ଡେଲି।
ଶିଶୁ ମନ୍ଦିର କହୁଛନ୍ତି, ଏମଇ ସ୍କୁଲରେ ଅନ୍ୟ ପ୍ରାର୍ଥନା କରୁଛନ୍ତି, ଏ ଶ୍ଲୋକଟି କହୁନାହାନ୍ତି। କିନ୍ତୁ ଆମେ ବି ଏମଇ ସ୍କୁଲରେ ପଢ଼ିଛୁ, ମୁଁ ଶିଶୁ ମନ୍ଦିର ନାହିଁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏକା। କିନ୍ତୁ ସବୁବେଳେ ଲାଷ୍ଟକୁ ଏ ଶ୍ଲୋକଟି କୁହାଯାଏ। ଏ ଶ୍ଲୋକର ମୂଲ୍ୟ ଆଉ ଅର୍ଥ ଯିଏ ବୁଝିଛି ସିଏ ବୁଝିଛି। ଆଉ ଆଗର ପିଲାମାନେ ତ ଗୁରୁଙ୍କୁ କେମିତି ଥରୁଥିଲେ ଆପଣମାନେ ଜାଣିଥିବେ, ଯେଉଁମାନେ ପଢ଼ିଥିଲେ ଆମ ସହିତ, ଆମ ମାନେ ପୁରୁଣା ଯେଉଁମାନେ ପଢ଼ିଛନ୍ତି ଆଗରୁ। ଆଉ ଏବେକାର ପିଲାମାନଙ୍କର ଗୁରୁମାନଙ୍କର ଭକ୍ତି କେମିତି ଆପଣମାନେ ତ ଜାଣିଥିବେ, କ'ଣ କହିବି। ଆଗ ତ ମାନେ ଗୁରୁମାନଙ୍କୁ ଦେଖିଦେଲେ ଫାଷ୍ଟ ତ ଆମର ଗୁରୁ ହେଉଛନ୍ତି ବାପା ମା। ବାପା ମା ପରେ ଯେଉଁ ଗୁରୁ, ମା ପ୍ରଥମେ ମା ଆମକୁ ଶିକ୍ଷା ଦିଏ ପ୍ରଥମେ, ତାପରେ ବାପା, ତାପରେ ହେଲେ ଶିକ୍ଷକ। ଆଉ ମୋ ଲାଇଫରେ ତ ମୁଁ ଶିକ୍ଷକମାନଙ୍କୁ ବହୁତ ରେସପେକ୍ଟ, ମାନେ ଆଗର ପିଲାମାନେ ଯେମିତି ରେସପେକ୍ଟ ଏବେର ପିଲାମାନେ ସେମିତି ନାହିଁ। ଏବେକାର ପିଲାମାନେ ଗୁରୁମାନଙ୍କୁ କେତେ ଭେରାଇଟିର ନାଁ ଦେଇଛନ୍ତି ଆପଣମାନେ ଜାଣିପାରିବେନି। ସ୍କୁଲରେ ଯେଉଁ ସାର୍ମାନଙ୍କର ବାଡ଼େଇଲେ ଗୁରୁଜୀମାନେ, ସେମାନଙ୍କୁ ଗୋଟେ ନୂଆ ନାଁ ଦେଇ ଦେଇଥିବେ, ଏ ସିଏ ଆସୁଛି ରେ, ଇଏ ଆସୁଛି ରେ। ମୁଁ ଯାହା ଅନୁଭବ କରୁଛି। ଆଉ ମୁଁ ପଢ଼ିଲା ଟାଇମ୍ରେ ଯେଉଁ ପିଲାମାନେ ପଢ଼ୁଥିଲେ, ସେମାନଙ୍କର ମାନେ ସାର୍ଙ୍କୁ ଦେଖିଦେଲେ ସେଇ ଅଧେ ବାଟରୁ ସାର୍ ଯଦି ଆସୁଛନ୍ତି ଦେଖିଦେବେ, ସେଟା ସାଇଲେଣ୍ଟ ହେଇ ଠିଆ ହେବେନି, ସାର୍ ଆସିଲେଣି, ସାର୍ ଆସିଲେଣି, ତାଙ୍କୁ ଗୋଡ଼ ଛୁଇଁକିରି ମୁଣ୍ଡିଆ ମାରିବା। ଏବେକାର ପିଲାମାନେ ଯଦି କୁଆଡ଼େ ଯାଉଥିବେ, ସାର୍ ମାନେ ଆସୁଛନ୍ତି ଦେଖୁଛନ୍ତି, ଲୁଚି ପଡ଼ିବ କୋଉଠି, ନା ସାର୍ ଆଇଲେଣି, କିଏ ମୁଣ୍ଡିଆ ମାରିବ ବା, ଲୁଚି ଦିଆ ଚାଲ। ଏଇଭଳିଆ ସିଚୁଏସନ୍ ହେଲାଣି ଆଜିକାଲି। ଆଉ ଦୁନିଆ ବଦଳିଲାଣି, ପିଲା ବଦଳିଲେଣି, ସେମିତିକାର ସଂସ୍କାର ଆଉ ନାହିଁ ଗୁରୁଙ୍କ ପ୍ରତି। ଆଉ ମୁଁ ଯାହା ପଢ଼ିଥିଲି ମୋ ଅନୁଭବରୁ ମୁଁ କହୁଛି, ଆମେମାନେ ତ ଥରୁଥିଲୁ ସାର୍ମାନଙ୍କୁ ଦେଖିଲେ। ଆଉ ସେବେକାର ମାଡ଼, ସେବେକାର ପାଠ ଏବେ ଆଉ ମିଳିବନି। ସେବେକାର ମାଡ଼ ଏମିତି ବାଜୁଥିଲା, ପାଠ ବି ସେମିତି ହେଉଥିଲା। ଆଉ ଏବେକାର ମାଡ଼ ବନ୍ଦ କଲାଠୁ ପିଲାମାନେ ବେଶୀ ଢିଲା ହେଇଗଲେଣି, ପାଠ ପଢ଼ୁନାହାନ୍ତି, ଆଉ ରେସପେକ୍ଟ ବି ନାହିଁ ସାର୍ଙ୍କ ପ୍ରତି। ଆଉ ମୋର ପାଠପଢ଼ା ସରିଲା, ବାହାଘର ହେଲା, ତାପରେ ମୁଁ ପିଲାମାନଙ୍କୁ ପଢ଼େଇଲି। ଆମର ପୁତୁରା ଝିଅ ଜାଣିଥିବେ କାହ୍ନା ସୁଇଟି, ସେମାନଙ୍କୁ ପଢ଼େଇଲି। ସେମାନଙ୍କ ସହିତ ଆଉ 4-5 ଜଣ ପିଲା ପଢ଼ିଲେ। ଏମିତି ଗୁରୁ ଦିବସ ଆସିଲେ ମନେ ପଡ଼ିଯାଏ ସେ କଥା। ମାନେ ମୋତେ ବି, ମୁଁ ବି ଗୁରୁ ଭାବରେ ପୂଜା ପାଇଛି। ମାନେ ଫୁଲ ଇଏ କରିକି, ବନ୍ଦାପନା କରିକି ଗିଫ୍ଟ ସବୁ ଆଣିଥିବେ। ମୋର ଗିଫ୍ଟ ବି ଥୁଆ ହେଇଛି, କେତେ ଗୁଡ଼ା ଆଣିଛନ୍ତି ସବୁ ଦେଖିବେ।
ଏ ଥାକରେ ସବୁ ଦୁଇ ତିନିଟା ଗିଫ୍ଟ ଦେଇଛନ୍ତି ପିଲାମାନେ, ଥୁଆ ହେଇଛି। ସେଇ ଦିନ ଗୁଡ଼ିକ ମନେ ପଡ଼ିଗଲେ ବହୁତ ମାନେ ଖୁସି ଲାଗେ। ସେଇ ଦିନ ଗୁଡ଼ିକ ମାନେ ଗୋଟେ ସ୍ମୃତି। ଆଉ ଆପଣଙ୍କୁ ଆଜି ସେୟାର କରିଦେଲି। ଆଉ କିଏ ଜାଣିଥିବେ, କିଏ ଜାଣିନଥିବେ। ସବୁବେଳେ ତ ବ୍ଲଗ୍ ଦେଖୁଛନ୍ତି, ରେସିପି ଦେଖୁଛନ୍ତି। ଆଉ ଯିଏ ବ୍ଲଗ୍ କରୁଛି ତା ଜୀବନରେ ଟିକେ ସ୍ମୃତି ଜାଣିବା ଦରକାର କ'ଣ କେମିତି। ଆଉ ଇଏ ମୋର ଏବେ ମାନେ ଶିଷ୍ୟ ହେଇଛି। ତାର ତ ମୁଁ ମା, ତାର ମୁଁ ଗୁରୁ, ସବୁ।
ସବୁ କିଛି।
ସବୁ କିଛି। ଆଉ କ'ଣ କରିବି? ଆଉ ପିଲାମାନେ ତ ବାହାରକୁ ଆମେ ପଠେଇନୁ, ଘରେ ହିଁ ପାଠ ପଢ଼ଉଛୁ। ବାହାରକୁ ଗଲେ ତ ମାନେ 100 ଜଣ ପିଲା ମଧ୍ୟରୁ ଜଣକୁ ପଢ଼େଇବାଟା ସମ୍ଭବ ନାହିଁ। ଆଉ ଗୁରୁ ତ ଏମିତି ମାନେ ବାଟିକି ପିଆଇ ଦେବନି, ଯାହା ପିଲାମାନଙ୍କ ଜ୍ଞାନରେ ହିଁ ସେମାନେ ପାଠ ପଢ଼ିବେ। ମନେ ରଖିବା ଶକ୍ତି ଦରକାର ନିହାତି। ସ୍ମରଣ ଶକ୍ତି ଥିଲେ ହିଁ ପାଠଟା ମନେ ରହେ। ଆଉ ପାଠଟାକୁ ବାରମ୍ବାର ଘୋଷିଲେ ମନେ, ବୁଝିଲେ ମନେ ରହିବ। ସବୁ ଗୁରୁମାନେ ଯେମିତି ପଢ଼ାନ୍ତି ସେମିତି ପଢ଼ିବା ଦରକାର। ଆଉ ଗୁରୁମାନଙ୍କୁ ସମ୍ମାନ ଦିଅନ୍ତୁ। ଯେଉଁମାନେ ପିଲାମାନେ ଦେଖୁଛନ୍ତି ବା ବଡ଼ମାନେ ଦେଖୁଛନ୍ତି, ଯେଉଁମାନେ ବି ଦେଖୁଛନ୍ତି, ପ୍ରଥମେ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ତାପରେ ଶିକ୍ଷକକୁ ସମ୍ମାନ ଦେବେ। ବାପା ମାଆଙ୍କୁ ତ ରେସପେକ୍ଟ ନାହିଁ ଆଜିକାଲି ପିଲାମାନଙ୍କର, ହଁ ନା ନାଇଁ?
ମାମା।
ନାଇଁ, ଖୁସିରେ ଅଛି, ଖୁସିରେ ଅଛି। ଯେହେତୁ ମୁଁ ତାକୁ ପାଠ ପଢ଼ଉଛି, ସିଏ ମୋତେ ଟିକେ ଡରୁଛି ଆଉ, କିନ୍ତୁ ତା ବାପାଙ୍କୁ ଡରୁନି, ହଁ ନା ନାଇଁ?
ସମସ୍ତଙ୍କୁ ଡରିଲେ କାହାକୁ
ତା ବାବାଙ୍କୁ ସିଏ ତ ଡରେନି, ଆଉ କ'ଣ କରିବା? ଡରେନି ମାନେ କ'ଣ, ମତେ ଯେମିତି ଡରେ ସେମିତି ଡରେନି। ଆଉ ବାପାଙ୍କୁ କ'ଣ ଡରେନି କି? ଡରେ ଯେ, ସବୁ କୋଉ କାମଟା ବାବାଙ୍କୁ ବେଶୀ
ବାବାଙ୍କର ଗୋଟେ କଥାରେ ମୁଁ ଆଖି ଲୁହ
ସେ ଯଦି ଏମିତି ଅନେଇ ଦେବେ, ସେ ତାର ଆଖିରୁ ଲୁହ ବାହାରି ପଡ଼ିବ। ମୁଁ କହିଲେ ବି ଲୁହ ବାହାରି ପଡ଼େନି। ଏମିତି ଆଉ କାହାର କୋଉ ଇଏ, ଆଉ ପିଲାମାନଙ୍କ କାହାକୁ କୋଉ ଭରସାଟା ଥାଏ ସବୁବେଳେ। ଆଉ ପଢ଼େଇଲା ସମୟରେ ସବୁବେଳେ ମୁଁ ମାନେ ପିଲାମାନଙ୍କୁ ଯେଉଁ ପଢ଼ଉଥିଲି, ସେସବୁ କଥା ଗୁଡ଼ିକ ମିସ୍ କରେ, ବହୁତ ମିସ୍ କରେ। କାହ୍ନା ସୁଇଟି ପଢ଼ୁଥିଲେ, ଆମର ସାହି ପଡ଼ିଶା ପିଲାମାନେ ଦୁଇ ଚାରିଟା ପଢ଼ୁଥିଲେ। ସମସ୍ତେ ଦଶମ ପର୍ଯ୍ୟନ୍ତ ପଢ଼ିଲେ, ଦଶମରେ ଭଲ ରେଜଲ୍ଟ କଲେ, ଯିଏ ଯାହାର ଗଲେ। ସେଦିନଠୁ ଟ୍ୟୁସନ୍ ବି ମୁଁ ଆଉ କଲିନି। ଆଉ ସବୁ ମାଧବ ପେଟରେ ରହିଲା, ଇଆଡ଼େ ସିଆଡ଼େ ହେଇକି।
ହେଇଥିଲା ନା ଟ୍ୟୁସନ ମୁଁ
ଆଉ ମାଧବ ଯେତେବେଳେ ରହିଲା ପେଟରେ ଆଉ କଲିନି, ଇଆଡ଼େ ସିଆଡ଼େ ଡିଷ୍ଟର୍ବ ହେଇକି ଇଏ ଖାଲି ଇଏ ରହିଲା। ଆଉ କେତେ ଅସୁବିଧା ଭିତରେ ବି ମୁଁ ଟ୍ୟୁସନ୍ କରିଛି, ମାନେ ଡେଲିଭରି ଭିତରେ ବି ମୁଁ ଟ୍ୟୁସନ୍ କରିଛି, ସେମାନଙ୍କୁ ଛାଡ଼ିନି। ଆଉ ସେମାନେ ତ ଯେହେତୁ ରହିଲେ ମୋ ଉପରେ ଡିପେଣ୍ଡ ହେଇକି, ନିହାତି ଭାବରେ ତ ପଢ଼େଇବାକୁ ପଡ଼ିବ। ଆଉ ସେମାନେ ଆଜି ବି ମୋତେ ସେତିକି ରେସପେକ୍ଟ କରନ୍ତି, ଦେଖିଲେ ବହୁତ ଖୁସି ଲାଗେ। ଆଉ କାହ୍ନା ସୁଇଟି ତ ମୋତେ ମାନି ଦେଇଛନ୍ତି ପୁରା, ମାନେ ଗୁରୁ ଦିବସ ଆସିଲେ ସେ ଯେମିତି ହେଲେ, ଏବେ ତ ନାହାନ୍ତି ପାଖରେ, ନଥିଲେ ବି ମେସେଜ କରିକି ସେମାନେ ପଠେଇଦେବେ ସାଙ୍ଗେ ସାଙ୍ଗେ। ମୋତେ ବହୁତ ଖୁସି ଲାଗେ ସେଇ ଜିନିଷଟା। ଆଉ ଭାଗ୍ୟରେ ଥିଲେ ସମ୍ମାନଟା ମିଳେ, ହଁ ନା ନାଇଁ କହିବେ ତ? ଭାଗ୍ୟରେ ଯଦି ନାହିଁ ସମ୍ମାନଟା ମିଳିବନି, ସମସ୍ତଙ୍କୁ ମିଳେନି। ଆଉ ସେମିତି ଗୁରୁ ହେବା ଦରକାର। ଆଉ ଯେଉଁମାନେ ଖାଲି ଯେଉଁ ଟିକେ ଟିକେ କଥାକୁ ବାଡ଼ଉଥିବେ ପାଠ ପଢ଼ିଲା ବେଳେ, ସେମାନଙ୍କୁ ସେ ସମ୍ମାନଟା ମିଳିବନି।
ମୋ ମାମା ସେମିତି ଟୋଟାଲ।
ମୁଁ ବାଡ଼େଇବାଠୁ ବେଶୀ ବୁଝେଇବାକୁ ଚେଷ୍ଟା କରେ ପିଲାମାନଙ୍କୁ, କାରଣ ମାଡ଼ଟା ମାରିଦେଲେ ସେମାନେ ଡରିଯିବେ, ଆଉ ପାଠ ପଢ଼ିବେ କ'ଣ?
ସେଥିପାଇଁ ମୁଁ ଡରୁନି।
ବୁଝେଇବାକୁ ଚେଷ୍ଟା କରେ। ଯଦି ବୁଝିଲା ପିଲା ଭଲ, ନ ବୁଝିଲେ ତା ପାଇଁ ଖରାପ। ଆମେ ତ ପାଠ ପଢ଼େଇବା, ବୁଝେଇବା, ତାପରେ ସେମାନେ ଯଦି ନ ବୁଝିବେ, ନ ପଢ଼ିବେ, ସେଇଟା ତାଙ୍କ ଭାଗ୍ୟ। ଆଉ କର୍ମ କରି ଚାଲ, ଫଳକୁ ଆଶା କରନି, ଯେମିତି ସେମିତି। ଆଉ ଷ୍ଟ୍ରଗଲ୍ ଲାଇଫ୍, ଆଉ ଜୀବନ ତ ଷ୍ଟ୍ରଗଲ୍ ନିହାତି ଭାବେ ଦରକାର। ପାଠ ପଢ଼ିବା ହଉ, ଯେଉଁ କାମ ହଉ, ଏବେ ମୁଁ ଯେଉଁ କାମଟା କରୁଛି, ଯେଉଁ କାମଟା ମୁଁ ଏବେ କରୁଛି, ସେଇ କାମରେ ବି ବହୁତ ଷ୍ଟ୍ରଗଲ୍ ଦରକାର, ନହେଲେ ହେଉନି। ଆପଣ କହିବେ ହଁ, ଘରର ଗୋଟେ ରେସିପିଟେ ଇଏଟେ ସିଏଟେ ଦେଖେଇ ଦେଉଛି, ଭିଡ଼ିଓଟେ କରିଦେଉଛି, ଖାଇବା ପିଇବାଟେ ଦେଖେଇ ଦେଉଛି, ଏରା କ'ଣ ପରିଶ୍ରମ? କିନ୍ତୁ ବହୁତ ପରିଶ୍ରମ ଅଛି। ଘର ଭିତରେ ଭିଡ଼ିଓ କରିବା ସହଜ ନୁହେଁ। କେଉଁଠି ଯାଇଥିବ, ସେଇ ଜାଗାଟାକୁ ଦେଖେଇଦେବ, ସେଇଟା ସହଜ। କିନ୍ତୁ ଯେଉଁ ଡେଲି ବ୍ଲଗ୍ସ ଗୁଡ଼ା ବହୁତ କଷ୍ଟ। ଦିନ ସାରା ମୋବାଇଲ ହ୍ୟାଣ୍ଡେଲ୍ କରିକି ରୋଷେଇ କରିବ, ପିଲାକୁ ସମ୍ଭାଳିବ, ସ୍ୱାମୀ କଥା ବୁଝିବ, ମା କଥା ବୁଝିବ, ନିଜ କଥା ବୁଝିବ, ତାପରେ ମୋବାଇଲ ଧରିକିରି ସବୁ ମେଣ୍ଟେନ୍ କରିବ। ଦିନ ସାରା କଟିଲା। 5ଟା 6ଟା ସମୟ ଯେତେବେଳକୁ ଆପଣଙ୍କୁ ମିଳୁଛି, ସେତେ ସମୟରେ ଏଡ଼ିଟିଂ କରିବ, ତାପରେ ଥମ୍ବନେଲ୍ ବନେଇବ। ସିଏ ମାନେ ଭିଡ଼ିଓଟା ପଛରେ 5-6 ଘଣ୍ଟା ନିହାତି ଦରକାର। ମାନେ ରାତି 12ଟା 1 ପର୍ଯ୍ୟନ୍ତ ଯେଉଁମାନେ ୟୁଟ୍ୟୁବରେ କାମ କରୁଛନ୍ତି ସେମାନେ ଜାଣିଥିବେ, ଯେଉଁମାନେ ଅନ୍ୟମାନେ ସେମାନେ ଜାଣିନଥିବେ ମାନେ କ'ଣ ଲାଗିବାକୁ ପଡ଼ୁଛି। ଆପଣମାନଙ୍କୁ 10 ମିନିଟ୍ ଭିଡ଼ିଓଟା ଦେଖିବା ପାଇଁ ଆମକୁ ସେଇଟା ପ୍ରିପେୟାର କରିବା ପାଇଁ ଲାଗୁଛି 6 ଘଣ୍ଟା, 5 ଘଣ୍ଟା ଏମିତି। ଆଉ କାମ କରିଚାଲ, ଫଳକୁ ଆଶା କରନି। ଆଉ ବେଶୀ କିଛି ଭାଷଣ କରିବିନି। ସମସ୍ତେ ସମ୍ମାନ କରନ୍ତୁ ଗୁରୁମାନଙ୍କୁ।
ଆଉ ଗୁରୁ ଦିବସରେ ଆଜି ଏତିକି ହିଁ କହିବି। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ। ଆପଣ ତ ମାନେ ଲାଇକ୍ଟା ଭୁଲି ଯାଉଛନ୍ତି କରିବା ପାଇଁ। ଭିଡ଼ିଓଟା ଦେଖି ସାରିଲା ପରେ କେତେ ଗୁଡ଼ିଏ ମୋ ନିଜର ଲୋକ ହିଁ ଲାଇକ୍ କରୁନାହାନ୍ତି, ପଛାତରେ କହିବେ, ହେ ଦିଦି ଭୁଲିଗଲୁ। ହଉ, ସେମିତି ହୁଏ, କିନ୍ତୁ ପ୍ରଥମେ ଲାଇକ୍ଟି କରନ୍ତୁ। ଲାଇକ୍ଟା କଲେ କିଛି ପଇସା ଆମକୁ ମିଳିବନି, ଖାଲି ଆମକୁ ଗୋଟେ ଖୁସି ଲାଗିବ। ଲାଇକ୍ଟା କଲେ ଭିଡ଼ିଓଟା ଟିକେ ଭଲ ଲାଗୁଛି ବୋଲି ଖୁସି ଲାଗିବ। ଆଉ ଯଦି କୌଣସି ଭୁଲ କଥା ମୁଁ କହିଥାଏ, ମୋତେ କ୍ଷମା କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.